ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାୟାଜାଲରେ ରାଜନେତା, ମନ୍ତ୍ରୀ, ଫିଲ୍ମ ପ୍ରୋଜୋଯୋକ ଓ ବଡ଼ ବଡ଼ ବ୍ୟବସାୟୀ ଫସିଥିବାରୁ ଏହାକୁ ନେଇ ରାଜନୈତିକ ମହଲରେ ଝଡ଼ ସୃଷ୍ଟି ହୋଇଛି। ଅର୍ଚ୍ଚନାକୁ ଜେରା କରିବା ପାଇଁ ପୋଲିସ ସାହସ ଜୁଟାଇ ପାରୁନି। ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଓ ମାଷ୍ଟର ମାଇଣ୍ଡ ଖଗେଶ୍ୱର ପାତ୍ର ଓରଫ ଭାଇନାଙ୍କୁ ଧରିବା ଏପର୍ଯ୍ୟନ୍ତ ସମ୍ଭବ ହୋଇନି। ଅର୍ଚ୍ଚନାଙ୍କ ମାୟାଜାଲରେ ମାଧ୍ୟମ ପାଲଟିଥିବା ସାମାଜିକ ଗଣମାଧ୍ୟମ ଫେସବୁକ୍, ଇନଷ୍ଟାଗ୍ରାମ ମ୍ୟୁଚୁଆଲ ଫ୍ରେଣ୍ଡରେ ଥିଲେ ଏକାଧିକ ପ୍ରଥମ ଶ୍ରେଣୀ ଅଧିକାରୀ ଓ ପୋଲିସ। ତଦନ୍ତ ଝୁଣ୍ଟିବା ପଛରେ ବଡ଼ବଡ଼ିଆଙ୍କ ଚାପ ଥିବା ଚର୍ଚ୍ଚା ହେଉଛି। ଅର୍ଚ୍ଚନାଙ୍କ ବିଚାର ବିଭାଗ ହାଜତ ମିଆଦ ଆଜି ପୂରିଛି। ଏବେ ସୁଦ୍ଧା ପୋଲିସ ହାତବାନ୍ଧି ବସିଛି। ଆଇନ ଅନୁସାରେ ଉକ୍ତ ସମୟସୀମା ମଧ୍ୟରେ ପୋଲିସ ତାଙ୍କୁ ଜିମାରେ ନେଇ ଜେରା କରିପାରିଥାନ୍ତେ। ଏବେ ଜିମାରେ ନେବାକୁ ହେଲେ ଅନ୍ୟ ଏକ ମାମଲା ପୋଲିସ ଜିମାରେ ନେଇପାରିବ ବୋଲି ଜଣେ ବରିଷ୍ଠ ଆଇନଜୀବୀ ମତ ରଖିଛନ୍ତି। ଗିରଫ ଦିନଠାରୁ ଏପର୍ଯ୍ୟନ୍ତ ଘଟଣା ସମ୍ପର୍କରେ ତର୍ଜମା କରାଗଲେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇବା ଦିଗରେ କମିଶନରେଟ୍ ପୋଲିସ ସେତେଟା ସଫଳ ହୋଇନାହିଁ।